ଆମର ଆଜି ବୋଇତାଳୁ ଫୁଲ କୁନ୍ଦୁଡ଼ି ଭଜା ହେବ। ବୋଇତାଳୁ ଫୁଲ ଆସିଛି ବାଡ଼ିରୁ, ଆଉ କୁନ୍ଦୁଡ଼ି କାଟିକି ତାକୁ ସିଝେଇ ଦେଉଛି। ତାପରେ ସେଇ ଫୁଲର ଦଣ୍ଠାକୁ ପକେଇଦେଲି, ଆଉ ସେ ସିଝିଯିବ। ସିଝିଗଲା ପରେ ତାପରେ ସେଇ ଫୁଲକୁ ଭଲ ଭାବେ ତାକୁ ଧୋଇ ଦେଇଛି, ଭଲ ରଙ୍ଗ ତାକୁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଭଲ ରକମ ଚୁମ୍ପୁଡ଼ି ଦେଇଛି, ପୁରା ପାଣି ଯେମିତି ନ ରହିବ। ପାଣି ହେଲେ ପୁରା ପାଣି ଫସକା ବାହାରିବ। ତାକୁ ଦୁଇଥର ତାକୁ ଧୋଇ ଦେଇଛି। ହଁ, ତାକୁ ଭଲସେ ତାକୁ ଧୋଇଦେନି। ଧୋଇକି ତାକୁ ପୁରା ଚୁମ୍ପୁଡ଼ି ଦେଇଛି, ପୁରା ପାଣି କାଢ଼ି ଦେଇଛି। ତାକୁ କାଢ଼ି ଦେଇକି ସେ ଚିଙ୍ଗୁଡ଼ି ଫୁଲକୁ ପକେଇ ଦେଇକି ତାକୁ ଭଜା ହେଇଗଲା, ସିଝିଗଲା କୁନ୍ଦୁଡ଼ି ରସ ଫୁଲ। ଜିରା ପକେଇଛି, ତେଲର ଜିରା କଞ୍ଚା ଲଙ୍କା ପକେଇଛି, ହେଇଗଲା। ତାପରେ ତାକୁ ପକେଇଦେଲି, ପକେଇବା ହେଇଗଲା। ମୋତେ ଯେହେତୁ ଡାଇବେଟିସ୍, ବେଶୀ ଲଙ୍କା ପକେଇନି, ତେଲ ପକେଇନି, ଅଳ୍ପ ତେଲର ପକେଇଛି। ମୋର ଭାତ ହେଇଗଲା, ବାସ୍ ହେଇଗଲା ଭାତ ତରକାରୀ। ଗରମ ଗରମ ଭାତ ତରକାରୀ ହେଇଗଲା।